ବତ୍ସ, ଘଟଣାସ୍ଥଳେ ଅନୁସନ୍ଧାନ ଚଳାଏ, କାହାର ଏ ଧ୍ୱନି?
ହାଟକୁ ବନ୍ଦ କର ବାପା ରାମଚନ୍ଦ୍ର। କେତେ ବଡ଼ ବିପଦର ସମ୍ମୁଖୀନ ଆମେ। ଆଗେ ସେ ଯୋଉ ବାଟଟା ଭୁଲି ଆସିଲେ, ସେ ବାଟରେ ଯାଇଥିଲେ 2 ମାସ ଯାଇଥାନ୍ତା। କିନ୍ତୁ ଯଦିଓ ଏ ବାଟରେ 2 ଦିନ ଲାଗିବ, ମୁନି ପରଶୁରାମର ଭୟ ଅଛି।
ପରଶୁରାମ ଜମଦଗ୍ନିସୁତ ସାମାନ୍ୟ ଜଣେ ଦୁର୍ବଳ ବ୍ରାହ୍ମଣ ଭୟରେ ଅର୍ଜୁନ ରାମଚନ୍ଦ୍ର ଲାଞ୍ଜ ଲୁଲାଇ ବସି ଶ୍ୱାନ ପରି କବାଟ କଳରେ ଲୁଚି ରହିବ ଅସମ୍ଭବ ବାବା। କ୍ଷତ୍ରିୟ ତେଜ ଫୁଟି ଉଠିଥିବା ବେଳେ, ଧମନୀ ଭଳି ଉଷ୍ମ ରକ୍ତ ବନ୍ୟା ହଟି ଆସିବା ବେଳେ ସେ କେବେ ତାର ଦୁର୍ବଳତା ଜ୍ଞାପନ କରିନପାରେ ବାବା। ତେଣୁ ସମ୍ମୁଖ ପଥରେ ଘାଟକୁ ଚଳାଇବା ପାଇଁ ଚେଷ୍ଟା କରନ୍ତୁ।
ଚାଲ ବୀରେ।
ଆରେ ବନ୍ଦ କର ଘାଟ, ବନ୍ଦ କର ଘାଟ। ମହାବୀର ପରଶୁରାମ କେବେ ତୋର ବିଜୟ ଡିଣ୍ଡିମକୁ ଶୁଣିବାକୁ ବରଦାସ୍ତ କରିବ। ସେ ଆଜି ତାର ବୀରତ୍ୱ ଶିଖା ଜାଳି ଅଚିରେ ମହାପ୍ରଳୟକୁ ଆହ୍ୱାନ କରିବ। ଆଖି ଆଗରେ ବିସ୍ଫୋରକ ମାନର ବିସ୍ଫୋରଣ କରି ତୁମର ଏ କର୍ତ୍ତବ୍ୟକୁ ବଜ୍ର ସମାନ ଧୂଳିସାତ କରିବ।
ପରଶୁରାମ।
ପରଶୁରାମ ଆଜି ନିମିତ୍ତ ନୁହେଁ, ଅରିନ୍ଦମ।
ଅରିନ୍ଦମ। ଯେଉଁ ପରଶୁରାମ
ଯେଉଁ ପରଶୁରାମ ନିଜର ବାହୁବିକ୍ରମକୁ ନେଇ ବାର ନୁହେଁ, ଏକବିଂଶ ବାର ପାଇଁ ଧରଣୀରୁ କ୍ଷତ୍ରିୟ ଶୂନ୍ୟ କରିଥିଲା।
କ୍ଷତ୍ରିୟ।
କ୍ଷତ୍ରିୟ ରକ୍ତରଞ୍ଜିତ କୁଠାର, ଯାର ରକ୍ତର ଧାରା ଝୁଲେଇ ଅଖିଳାବର୍ତ୍ତ ଚାହିଁଛି, ସେ ଆଜି ତୋର ମନସାଧନ ମେଣ୍ଟନ ପାଇଁ ରୌଦ୍ର ରୂପର ଅବତାରଣ କରିବ।
ସେ ତାର ମନସାଧ ଆଜି ଏ କିଛି ଆଜି
ଆଜି ଏ କିଛି ଅଯୋଧ୍ୟା ରାଜ ଅନ୍ତଃପୁରୀ ନୁହେଁ, ନାରୀ ବେଳରେ ଆତ୍ମଗୋପନ କରିବୁ।
ଦେଖା।
ଆରେ ଦେଖ।
ଚଞ୍ଚଳ ଦେଖା।
ଚଞ୍ଚଳ ଦେଖା ଦଶରଥ।
ତୋର ସେ ସନ୍ତାନ ରାମ।
କାହିଁ ସେ ତୋର ସନ୍ତାନ ରାମ?
ତାର ବାହୁ ବିକ୍ରମ।
ଯାର ବାହୁ ବିକ୍ରମ ଲକ୍ଷେ ଭୂପତି ବେଳରେ କୀଟଭକ୍ଷ କାଣ୍ଡ ଖଣ୍ଡେ ଦି ଖଣ୍ଡ କରି ମହାବୀର ପଦରେ ଅବତୀର୍ଣ୍ଣ ହୋଇଛି। ସେ ଆଜି ଆସୁ, ନେଉ ଏ କରଣ କୋଦଣ୍ଡ, ନଚେତ୍ ରାମ ଲକ୍ଷ୍ମଣକୁ ସମସ୍ତ ଝଡ଼କୁ ଧ୍ୱଂସ ମୁଖରେ ନିକ୍ଷେପ କରିବା ପାଇଁ ପ୍ରସ୍ତୁତ ହେବ ମହାବୀର ପରଶୁରାମ।
ନଚେତ୍
ଓ ମୁନି।
କ୍ଷମା କର।
କ୍ଷମା କର ଦୋଷ ଆହେ ପରଶୁଧର।
ଆହେ ପରଶୁଧର। ଶ୍ରୀଚରଣ ତଳେ।
ଶ୍ରୀଚରଣ ତଳେ।
କରେ ନତି।
କରେ ନତି।
କେଉଁ ଦିନ ବୀର
କେଉଁ ଦିନ ବୀର ହେଲା ମୋ ରାଘବ।
ହେଲା ମୋ ରାଘବ। ତୁମେ ସିଂହ ସେଇ
ତୁମେ ବୀର ସେଇ ହୀନ।
ହୀନ ଅତି। ଆହେ ପରଶୁଧର, ପରଶୁଧର।
ପରଶୁଧର।
ଶଶାଠାରୁ, ଶଶାଠାରୁ।
ଶଶାଠାରୁ ହଟି ଦୁର୍ବଳ
ଦିଅ ପୁତ୍ର ଦାନ।
ଦିଅ ପୁତ୍ର ଦାନ କରୁଛି ଚରଣ।
ବୀରେନ୍ଦ୍ର ବନ୍ଧୁର।
ବୀରେନ୍ଦ୍ର।
ସମସ୍ତଙ୍କର ହତ୍ୟା।
ପରଶୁରାମ, ଦେହୁରା ହେଉଛି ପରଶୁରାମ। ଚରଣ ତଳେ ସବୁ ଅପରାଧ ମାଗି ରହୁଛି ପରଶୁରାମ। ମତେ ଆପଣ ପୁତ୍ର ଦାନ ଦେଇ ମୋ ଜୀବନ ଫେରେଇ ଦେବା ପାଇଁ ଚେଷ୍ଟା କରନ୍ତୁ ପରଶୁରାମ।
ମୁଁ ଜାଣେ।
ମୁଁ ଜାଣେ।
ଆପଣଙ୍କ ବୀରତ୍ୱ।
ଆପଣଙ୍କ ବୀରତ୍ୱ।
ପୃଥିବୀର ଅଦ୍ୱିତୀୟ।
ପୃଥିବୀର ଦ୍ୱିତୀୟ ନାରାୟଣ ବାସୁ ବସନ୍ତ ପରି।
ଏଣୁ ବୃଦ୍ଧର।
ଏଣୁ ଏ ବୃଦ୍ଧର ଆପତ୍ତି ରଖନ୍ତୁ ପରଶୁରାମ।
ଆପତ୍ତି।
ଚମତ୍କାର, ଚମତ୍କାର।
ଆପତ୍ତି।
ଚମତ୍କାର।
ଚମତ୍କାର। ଆଚ୍ଛା।
ତୋର ସେ ରାମ କାହିଁ?
ତୋର ସେ ରାମ କାହିଁ?
ମୋର ନାମ।
ମୋର ନାମକୁ ଧାରଣ କରି ସେ ଆଜି ପୁଣି ଦୁର୍ବଳ। ଆରେ ମୁଣ୍ଡିଆ ମାରୁ, ଗଳାରେ ବସ୍ତ୍ର ବାନ୍ଧି ପାଦରେ କ୍ଷମା ଭିକ୍ଷା କରୁ।
ବସନ ସଂଯତ।
ଏଇ!
ଯଥେଷ୍ଟ ଆତ୍ମଦର୍ପ ଦେଖେ ପ୍ରାଣରେ ବଜ୍ରାଘାତ କରିବାକୁ କ୍ଷତ୍ରିୟ ଯୁବ ରାମଚନ୍ଦ୍ର ଆଜି ଏତେ ଦୁର୍ବଳ ନୁହନ୍ତି। ସୂର୍ଯ୍ୟବଂଶର ଆର୍ଯ୍ୟ ହଠାତ୍ ସେମାନଙ୍କ ଶିରକୁ ତେବେ ନଇଁ ପାରିବେ ନାହିଁ। ବ୍ରାହ୍ମଣ, ଚାଲି ଯିବାକୁ ହେବ ତୋତେ। ନଚେତ୍ ଏହି ଚାହଁ, ବିନା ମେଘରେ କଳୁଷ ବୃଷ୍ଟି କରି ବଜ୍ର ହୃଦକୁ ତୁମର ସମ୍ମୁଖରେ ଉତ୍ଥାପନ କରିବ। ସେ ଆଜି ରୌଦ୍ର ଭୀମ ଆଖି ଆଗରେ ପ୍ରଳୟ ଛବିକୁ ଆହ୍ୱାନ କରି ତତେ ହିଂସାର ଅଗ୍ନି ଜାଳି ଦେଇ ବସିବ। ଓ କମ୍ପିଲା, ସର୍ବାଙ୍ଗ କମ୍ପି ଆସିଲା ପରଶୁରାମ। ଗୋଟାଏ ଫୁତ୍କାର, କେବଳ ଭାଇଙ୍କ ଆଦେଶ ନୁହେଁ, ନଚେତ୍ ଏ ମୁଣ୍ଡଟାକୁ ତୋର ଶତଖଣ୍ଡ କରି ଦଣ୍ଡରେ ନିକ୍ଷେପ କରିବାକୁ ସମର୍ଥ ଅବସ୍ଥା ତଥାପି ମୁଁ ଏ ମହାଅପମାନକୁ କେବେ ବରଦାସ୍ତ କରି ନପାରେ। ଏ ଅପମାନ ଆଜି ରାମଚନ୍ଦ୍ରଙ୍କର ନୁହେଁ, ଲକ୍ଷ୍ମଣର ନୁହେଁ, ସମସ୍ତ କ୍ଷତ୍ରିୟ ଜାତିର ନିନ୍ଦା। ଏଣୁ ତୁମର ହତ୍ୟା।
କାହାର ହତ୍ୟା କାମନା କରୁଛୁ ବାଳକ?
ତୋ ପରି ଜଣେ ଦୁର୍ବଳ ବ୍ୟକ୍ତିର।
ଦୁର୍ବଳ? ଦୁର୍ବଳ କିଏ? ପରଶୁରାମ, ଯାର ଗୁରୁ ଗମ୍ଭୀର ଧ୍ୱନି ହିମାଚଳରୁ କୁମାରିକା ପର୍ଯ୍ୟନ୍ତ ଖେଳିଥିଲା ସ୍ପନ୍ଦନ। ବିଶ୍ୱର ଅଦ୍ୱିତୀୟ ବୀର, କ୍ଷତ୍ରିୟ ଦଧିଭାଣ୍ଡକୁ କୋଦଣ୍ଡ ପରି ମନ୍ଥିଥିଲା ଯାର ପର୍ଶୁ, ଯାର ନାମ ପ୍ରଳୟ ବାତ୍ୟାକୁ ଆତଙ୍କ ଝଡ଼ରେ ସମ୍ପ୍ରସାରଣ କରେ, ସେହି ଦ୍ୱିତୀୟ ନାରାୟଣ ଯମର ଯମ ରୂପେ ଆଖି ଆଗରେ ତୋର ଦଣ୍ଡାୟମାନ। ମାନିଯିବାକୁ ହେବ ଲକ୍ଷ୍ମଣ, ଏହି ପରଶୁରାମର ପ୍ରଳୟ ପରାକ୍ରମ ଆଗରେ ସମ୍ପୂର୍ଣ୍ଣ ତୁମ୍ଭମାନଙ୍କୁ ଆଜି ଆତ୍ମଗୋପନ କରିବାକୁ ହେବ, ନଚେତ୍ ଏ ମହାପରଶୁର ସାହାଯ୍ୟ ନେବାକୁ ହେବ।
ପରଶୁର ସାହାଯ୍ୟ? ଏତେ ବଡ଼ ଆସ୍ପର୍ଦ୍ଧା, କ୍ଷତ୍ରିୟ ଜାତିର ନିନ୍ଦା। ଓ ପରଶୁରାମ, ତୁମର ଭାଷା ବଜ୍ର ହୃଦୟ ତୁମର ଶତଖଣ୍ଡ କରିଦେଉଛି ଆଜି। ମୁଁ ଆସିଥିବା ପ୍ରାଣରେ କେବେ ହେଲେ ସହ୍ୟ କରି ନପାରେ। ପ୍ରତିଶୋଧ, ଜାତିର ଅପମାନ ଉପରେ ମତେ ଆଜି ପୁରାପୁରି ପ୍ରତିଶୋଧ। ବାଳକ ନିଦର୍ଶନ ଉପରେ ତୁମର ହତ୍ୟା କାମନା କରିବାକୁ ହେବ। ସେତେବେଳେ ତୁମର କେହି ନାହିଁ ଯେ ଆସି ବାକ୍ୟ ସମର୍ଥନ ହୋଇ ଲକ୍ଷ୍ମଣ ଆଗରେ ଦଣ୍ଡାୟମାନ ହେବ। ଯା, ଏଠାରୁ ତୁମକୁ ଫେରି ଯିବାକୁ ହେବ, ନଚେତ୍ ଏହି ଚାହଁ ମହାସ୍ତ୍ର ବ୍ରହ୍ମାସ୍ତ୍ର।
ଧୈର୍ଯ୍ୟ ଧର ସ୍ୱାମୀ ସ୍ତ୍ରୀ, ବିପ୍ରବଧ ମହାପାପ।
ଅଗ୍ନିର ଗୋଟାଏ ପ୍ରଳୟଙ୍କରୀ କୁଣ୍ଡ ଭିତରେ ପ୍ରାଣ ଭୂତାକୁ ତାର ଆହୁତି ଦେବାକୁ ଅଗ୍ରସର ହୁଅନା।
ସେ ଯେଉଁ ବ୍ରାହ୍ମଣ
ସେ ଏବେ ବ୍ରାହ୍ମଣ। ଯେଉଁ ବ୍ରାହ୍ମଣ ଶ୍ରୀବତ୍ସର ଗୋଇଠା ପ୍ରହାରକୁ କବଚ ରୂପେ ଗ୍ରହଣ କରିଛନ୍ତି ସ୍ୱୟଂ ନାରାୟଣ।
ମୋର ସେ
ମୋର ସେ ନାରାୟଣଙ୍କର ପରି ଶକ୍ତି ନାହିଁ ଭାଇ।
ମୁଁ ଆଜି
ମୁଁ ଆଜି ଗର୍ବିତ ଗର୍ବ ଧ୍ୱଂସ ପାଇଁ ପୁରାପୁରି ସମର୍ଥ ହେବି। ଆଉ ମୁଁ ଅପେକ୍ଷା କରି ନପାରେ। ଓ
କୁମାର ସୌମିତ୍ରୀ ଆଗରେ
କୁମାର ସୌମିତ୍ରୀ ଆଗରେ ପୁଣି ତାର ବଡ଼ ଭାଇର ନିନ୍ଦା, ସାମାନ୍ୟ ଜଣେ ବ୍ରାହ୍ମଣ ବୋଲି।
ତଥାପି ତୋତେ ଧୈର୍ଯ୍ୟ ଧରିବାକୁ ହେବ ସୌମିତ୍ରୀ।
ପୂଜ୍ୟ ସେ।
ପୂଜ୍ୟ ସେ।
ଭଗବାନ ସମାନ।
ଭଗବାନ ସମାନ ବ୍ରାହ୍ମଣ।
ତେଣୁ ନିଜର ଶିରକୁ
ଏଣୁ ନିଜର ଶିରକୁ ନୁଆଇଁ ଶତ ଅପରାଧ ମାଗିଲେ ସୌମିତ୍ରୀ। ପରଶୁରାମ।
ତୁମେ କିଏ?
ଅଜ୍ଞାନ ଶିଶୁର ପିତା।
ମୋତେ ଆଜି ପୁତ୍ର ଦାନ ଦେଇ
ମୋତେ ଆଜି ଆପଣ ପୁତ୍ର ଦାନ ଦେଇ ନୂଆ ଜୀବନ ଫେରେଇ ଦେବା ପାଇଁ ଚେଷ୍ଟା କରନ୍ତୁ ମୁନି, ଚେଷ୍ଟା କରନ୍ତୁ।
ନୂଆ ଜୀବନ ଫେରାଇ ଗୁରୁ ଆପଣ।
ଗୁରୁ ଆପଣ।
ପୂଜ୍ୟ।
ପୂଜ୍ୟ।
ମୁଁ ଆପଣଙ୍କୁ
ମୁଁ ଆପଣଙ୍କୁ ମହାପୁରୁଷ ବୋଲି କହୁଛି ପରଶୁରାମ।
ଭଗବାନ ଆପଣ।
ଭଗବାନ ଆପଣ।
ବନ୍ଦ କର ବୃଦ୍ଧ।
ଆରେ ବନ୍ଦ କର ବୃଦ୍ଧ।
ତୋର ସେ କୋମଳ କଥାରେ
ତୋର ସେ କୋମଳ କଥାରେ ପରଶୁରାମ ପରି ଜ୍ୟୋତି କେବେ ହେଲେ ନୀରବ ହୋଇ ଫେରି ଯାଇ ନପାରେ। ତାର ବୀରତ୍ୱ ଅଛି।
ସେ ଆଜି ଦୁର୍ବଳ ନୁହେଁ।
ସେ ଆଜି ଦୁର୍ବଳ ନୁହେଁ। ଦେଖୁଥିଲେ ତୁମମାନଙ୍କର ଶକ୍ତି।
ତେଣୁ ମୋତେ ପୂର୍ବ ରୂପ
ଏଣୁ ମତେ ପୂର୍ବ ରୂପ ଆଜି ଧରି ନେବାକୁ ହେବ। ନର ରକ୍ତ, ରକ୍ତ, ମହାରକ୍ତର ବନ୍ୟା ଆଖି ଆଗରେ ଝରାଇ ଆଣିବାକୁ ହେବ। ରକ୍ତ, ଏହି ନର ରକ୍ତର ଗୋଟାଏ ସିନ୍ଧୁ।
କେତେ ମୁଁ ହସିବି?
କେବେ ମୁଁ ହସିବି?
ଅନେକ ଦିନର
ଅନେକ ଦିନର ପାଶର ସ୍ମୃତି ଆଜି ସଜୀବ ହୋଇ ଉଠିଛି।
ପୁରୋଧା
ପୁରୋଧା ସାଜିବ ପରଶୁରାମ।
ଏହି ଶୁଭ ରୂପ, ଏହି ପରଶୁ
ଏହି ପରଶୁ ରୂପ ଶୁଭରେ ତୁମର ଗଳା ରକ୍ତ ନେଇ ରଣଯଜ୍ଞରେ ଅର୍ପଣ କରିବି।
ତୁମର ଗଳା ରକ୍ତ ନେଇ
ଆହୁତି, ଆହୁତି, ରକ୍ତାହୁତି।
ଓ ପରଶୁରାମ। ଆହେ
ତୁମ ଶ୍ରୀପଦରେ
ପରଶୁଧର।
ଢିଲା କଲେ ଖୋଲିବ, ଢିଲା କର, ଢିଲା କର।
ତୁମ ବିନା ଗତିଦାତା।
ତଥାପି ତତେ ଧୈର୍ଯ୍ୟ ଧରିବାକୁ ହେବ ସୌମିତ୍ରୀ, ତଥାପି ତତେ ଧୈର୍ଯ୍ୟ ଧରିବାକୁ ହେବ।
ବିପ୍ରବଧ ମହାପାପ।
ବିପ୍ରବଧ ମହାପାପ।
ପାପ।
ପାପ। ଓ ଭାଇ, ମୁଁ ଆଜି ସମସ୍ତ ପାପକୁ କୈବଲ୍ୟମୟ କରି ପରାୟଣ ଶାନ୍ତି ଦେଇପାରେ। ନର୍କର ଜଳର କଷାଘାତକୁ ପରିଷ୍କାର ରୂପେ ଗ୍ରହଣ କରିପାରେ, କିନ୍ତୁ ପରଶୁରାମ ମହାପୁରୁଷଙ୍କୁ ରକ୍ତ ମାଂସ ଶରୀରରେ କେବେ ହେଲେ ସହ୍ୟ କରି ନପାରେ।
ପରଶୁରାମ।
ଓ ପରଶୁରାମ।
ଧନୁକୁ ମୋର ଧରିବାକୁ ହେବ, ନଚେତ୍
ନଚେତ୍
ତୁମ ସମସ୍ତଙ୍କର
ଓ ଯଥେଷ୍ଟ। ଅଧିକ ବିରକ୍ତ ଦେବାକୁ ଚେଷ୍ଟା କରନା ପରଶୁରାମ। ଭାଇ ମୋର ଶାନ୍ତ, ଧୈର୍ଯ୍ୟ ତାଙ୍କ ଶିଥିଳ ହୋଇପଡ଼େ, କିନ୍ତୁ ଲକ୍ଷ୍ମଣର ନୁହେଁ। ସେ ଆଜି ପ୍ରଳୟ ରୂପ ଧାରଣ କରିବ। ଗୋଟାଏ ମୁହୂର୍ତ୍ତ ଭିତରେ ତୁମର ଏ ମୁଣ୍ଡକୁ ଗଳା ପଛ କରି ଭ୍ରାତୃ ଅପମାନର ମହାପ୍ରତିଶୋଧ ନେବ କୁମାର ଲକ୍ଷ୍ମଣ।
ପ୍ରତିଶୋଧ। ଆରେ ଅନ୍ଧକାର ବାଳକ, ମତେ ତୁ ଥଟ୍ଟା କରୁଛୁ, ବିଦ୍ରୂପ କରୁଛୁ।
ବିଦ୍ରୂପ କରୁଛୁ, ଆହୁରି ଚମତ୍କାର।
ଆହୁରି ଚମତ୍କାର।
ରାଘବ।
ଆରେ ରାଘବ, ନେ।
ଚଞ୍ଚଳେ କର।
ଚଞ୍ଚଳ ଏ କରରୁ ମୋ ଧନୁଶରକୁ କାଢ଼ି ନେ।
ନଚେତ୍ ନିଶ୍ଚୟ ମାରିବେ।
ନଚେତ୍ ନିଶ୍ଚୟ ମୁଁ ମାରିବି। ଗୋଟି ଗୋଟି କରି ତୁମ ସମସ୍ତଙ୍କର କଲିଜା ରକ୍ତରେ କରିବି ତର୍ପଣ, ତର୍ପଣ, ରକ୍ତ ତର୍ପଣ।
ଭାଇ, ମୁଁ ଆଉ ଅପେକ୍ଷା କରି ନପାରେ।
ତଥାପି ତତେ ଘୁଞ୍ଚି ଯିବାକୁ
ତଥାପି ତତେ ଘୁଞ୍ଚି ଯିବାକୁ ହେବ ସୌମିତ୍ରୀ।
ବିପ୍ର।
ସେ ଯେ ବିପ୍ର, ବିପ୍ରବଦ୍ଧ ମହାପାପ।
ପରଶୁରାମ, ଧନୁ
ପରଶୁରାମ, ଦିଅ ତୁମର ଧନୁ।
ଦିଅ ତମର। ମୁଁ ଆଜି ଅପେକ୍ଷା କରି ନପାରେ।
ମୁଁ ଆଜି ଅପେକ୍ଷା କରି ନପାରେ।
ଯଥେଷ୍ଟ ତମେ ନିଜର ଆତ୍ମା।
ଯଥେଷ୍ଟ ତୁମେ ନିଜର ଆତ୍ମମହିମାକୁ ବିକଶି ନେଇପାରିଛ।
କ୍ଷତ୍ରିୟ ବଂଶ।
କ୍ଷତ୍ରିୟ ବଂଶର ଶତ୍ରୁ ହିସାବରେ ନିଶ୍ଚୟ ତୁମେ ମୋର ବଧଯୋଗ୍ୟ।
ନିଶ୍ଚୟ ତମେ ମୋର। ତେଣୁ ଚିନ୍ତା କର।
ତେଣୁ ଚିନ୍ତା କର ଇଷ୍ଟ।
ପଛେ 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 ପପୁ ପପୁ ପଛେ ପଛେ।
ତୁମେ ହରି ମଞ୍ଚରେ
ଚାପଧର। ଭକ୍ତି ନମସ୍କାର।
ଦେଖାମି ର।
ବାସ୍ତବରେ ମୁଁ ପରମ ସନ୍ତୁଷ୍ଟ ହୋଇଛି। ଏଣୁ ହସି ହସି ଗୋଟେ ବର ଭିକ୍ଷା କର।
ପ୍ରଭୁ ମୋର କେତେ ବଡ଼ ଉଦାର, ଭକ୍ତ ପ୍ରିୟ। ଯଥେଷ୍ଟ ଆଉ କିଛି ମୁଁ ମାଗିପାରିବି ରାମଚନ୍ଦ୍ର। ଜୀବନରେ ଅନେକ କିଛି ଅପରାଧ କରିଛି। ଗର୍ଭିଣୀ କ୍ଷତ୍ରିୟ ରମଣୀର ବକ୍ଷ ଚିରି ଗର୍ଭ ଶିଶୁ ବୃଦ୍ଧାମାନଙ୍କର ପ୍ରାଣ ହରଣ କରି, କ୍ଷତ୍ରିୟ ହନ୍ତା ପତାକା ଉଡ଼େଇ ଯୁବା ଶିଶୁ ବୃଦ୍ଧାମାନଙ୍କର ପ୍ରାଣ ହରଣ କରି ମହାପାପରେ ମୁଁ ଲିପ୍ତ ହୋଇଛି ପ୍ରଭୁ, ମହାପାପରେ ମୁଁ ଲିପ୍ତ ହୋଇଛି। ମୁଁ ଗୋଟାଏ ନାରକୀ, ଏଣୁ ମୋତେ ସେ ମହାଶର ବିନ୍ଧି ମୁକ୍ତିର ପଥ ଅବଲୋକନ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ପ୍ରଭୁ, ନିର୍ଦ୍ଦେଶ ଦିଅନ୍ତୁ।
ଆଚ୍ଛା ପରଶୁରାମ, ଏ ଅବାହୁଡ଼ା ବାଣରେ ତୁମ ଶରୀରରେ ଥିବା ସମସ୍ତ ପାପକୁ ବିଚ୍ଛେଦ କରୁଛି। ଜୟ ଗୁରୁ କୌଶିକଙ୍କର ଜୟ।
ଜୟ ପ୍ରଭୁ ମୋର ଭକ୍ତ, ପ୍ରଭୁ ମୋର ଭକ୍ତ,
ପ୍ରଭୁ ମୋର ଭକ୍ତ ପ୍ରିୟ, ପ୍ରଭୁ ମୋର ଭକ୍ତ ରଞ୍ଜନ।
ପ୍ରଭୁ ମୋର ଭକ୍ତ ରଞ୍ଜନ,
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ବିନ୍ଧ୍ୟାଚଳକୁ ତପସ୍ୟା ପାଇଁ
ବିନ୍ଧ୍ୟାଚଳକୁ ତପସ୍ୟା ପାଇଁ ଯାତ୍ରା କର ପରଶୁରାମ, ତପସ୍ୟା ପାଇଁ ଯାତ୍ରା କର।
ନିସ୍ତାର ହେଲି ପ୍ରଭୁ, ନିସ୍ତାର ହେଲି। ଜୟ ବୀର ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ବାପାନିକେ ଭିଡ଼ିଓ ଛାଡ଼ମି ବେ ନା କରବା ନାଇଁ ହେଲେ ନାଇଁ ହୁଏ।
ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଯୋଉ ପାଲିଆ ଧର ଭାଇ।